ସାତ୍ତ୍ଵିକ ସୋଲ ଫାଉଣ୍ଡେସନକୁ ବ୍ରହ୍ମପୁର ମହାନଗର ମହୋତ୍ସବରେ ସମ୍ମାନିତ। ବ୍ରହ୍ମପୁର ମହାନଗର ମହୋତ୍ସବରେ ସାତ୍ତ୍ଵିକ ସୋଲ ଫାଉଣ୍ଡେସନ ବ୍ରହ୍ମପୁର ଟିମ୍କୁ ସମ୍ମାନିତ କରାଯାଇଛି। ଏହି ଅନୁଷ୍ଠାନ ସର୍ବଦା ପିଲାଙ୍କ ଶିକ୍ଷା ଏବଂ ସେମାନଙ୍କ ଭବିଷ୍ୟତ ଉଜ୍ଜଳ କରିବାରେ ସମାଜରେ ନିଜର ଛବି ବନାଇଛି। ଏହାକୁ ଲକ୍ଷ୍ୟରେ ରଖି ପିଲାଙ୍କର ଅନ୍ୟାନ୍ୟ ଦକ୍ଷତାକୁ ବି ସମାଜରେ ପ୍ରତିଷ୍ଠିତ କରିବାରେ ଏହି ଅନୁଷ୍ଠାନ ପଛଘୁଞ୍ଚା ଦେଇନାହିଁ। ସାତ୍ତ୍ୱିକ ସୋଲ ଫାଉଣ୍ଡେସନର ଜିଲ୍ଲା ସଂଯୋଜକ ଭାରତ ଗୌରବ ଦାସଙ୍କ ତତ୍ତ୍ୱାବଧାନରେ ଗୁରୁ ଶିବାନୀ ପାଢ଼ୀ ବସ୍ତିରେ ପିଲାଙ୍କୁ ନୃତ୍ୟ ଶିକ୍ଷା ଦେଇ ଆସୁଛନ୍ତି। ମହାନଗର ମହୋତ୍ସବର ଶେଷ ରଜନୀରେ ସେହି ବସ୍ତି ପିଲାଙ୍କ ସହ ଗୁରୁ ଶିବାନୀ ପାଢ଼ୀ ଏବଂ ଅନୁଷ୍ଠାନର ଅନ୍ୟାନ୍ୟ ସଦସ୍ୟ ସୁନୀତା, ତୋଫାନ, ପ୍ରିୟା, ସୌମ୍ୟ, ଶ୍ରୀହରି, ଅସିରା ପ୍ରମୁଖ ନୃତ୍ୟ ପରିବେଷଣ କରିଥିଲେ। ଏ କାର୍ଯ୍ୟ ପାଇଁ ମହୋତ୍ସବର ଆୟୋଜକ ସମ୍ମାନିତ ଅତିଥିବୃନ୍ଦ ମେୟର ସଂଘମିତ୍ରା ଦଳେଇ, ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ପ୍ରମୁଖଙ୍କ ଦ୍ୱାରା ସାତ୍ତ୍ୱିକ ସୋଲ ଫାଉଣ୍ଡେସନକୁ ସମ୍ମାନିତ କରାଯାଇଥିଲା। ଏତଦ୍ ବ୍ୟତୀତ ସେଦିନର ମୁଖ୍ୟ ଆକର୍ଷଣ ଓଲିଉଡ ଗାୟକ ସ୍ୱୟଂ ପାଢ଼ୀ, ଓଲିଉଡ ଅଭିନେତା ଭୂପିନ୍ଦର, ଓଲିଉଡ ଅଭିନେତ୍ରୀ ଶୀତଲ ପାତ୍ରଙ୍କ ଦ୍ୱାରା ବି ଏହି ଅନୁଷ୍ଠାନ ପ୍ରଶଂସିତ ହୋଇଥିଲେ। ଗଞ୍ଜାମ ଜିଲ୍ଲାର ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।